ବିଜେଡି ଓ କଂଗ୍ରେସକୁ କଟାକ୍ଷ। ନେତା କହିଲେ, ବିଜେଡି ସହ ହାତ ମିଶାଇବା କଂଗ୍ରେସକୁ ପଡ଼ିବ ମହଙ୍ଗା। ନିର୍ବାଚନ ସରିବା ପରେ କଂଗ୍ରେସକୁ ପାନେ ଦେବ ବିଜେଡି, କାନମୁଣ୍ଡ ଆଉଁସିବ କଂଗ୍ରେସ। ରାଜ୍ୟସଭା ନିର୍ବାଚନକୁ ନେଇ ଓଡ଼ିଶାର ରାଜନୀତି ଦିନକୁ ଦିନ ସରଗରମ ହେଉଛି। ବିଶେଷ କରି ଚତୁର୍ଥ ଆସନରେ କିଏ ବାଜିମାତ କରିବ, ସେ ନେଇ ତିନୋଟି ଦଳ ନିଜ ନିଜ ରଣନୀତି ପ୍ରସ୍ତୁତ କରିଛନ୍ତି। ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ବିଜୟ ହେବେ କି ବିଜେଡି କଂଗ୍ରେସର ମିଳିତ ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତା ବାଜି ମାରିବେ, ସେ ନେଇ ଚିତ୍ର ଏଯାଏ ସ୍ପଷ୍ଟ ହୋଇନାହିଁ। ଏହି ପରିସ୍ଥିତିରେ ବିଜେଡି କଂଗ୍ରେସ ମେଣ୍ଟକୁ ନେଇ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ କଟାକ୍ଷ କରିଛନ୍ତି। ସେ ସୋସିଆଲ ମିଡିଆରେ ବିଜେଡି ଓ କଂଗ୍ରେସର ରାଜନୀତିକ ବାହାଘର ବୋଲି ଉଲ୍ଲେଖ କରି ଏକ ନିମନ୍ତ୍ରଣ କାର୍ଡ ଭଳି ପୋଷ୍ଟର ସେୟାର କରିଛନ୍ତି। ଏହି ପୋଷ୍ଟଟି ସୋସିଆଲ ମିଡିଆରେ ଏବେ ବେଶ୍ ଭାଇରାଲ ହେଉଛି। ପୋଷ୍ଟରେ ଅନିଲ ବିଶ୍ୱାଳ ଲେଖିଛନ୍ତି ଯେ ରାଜ୍ୟରେ ବିଜେଡି ଓ କଂଗ୍ରେସର ମେଣ୍ଟ ହେଉଛି ଏକ ହତାଶର ମେଣ୍ଟ। କଂଗ୍ରେସକୁ ବିରୋଧ କରି ଗଠିତ ବିଜେଡି ଆଜି ସେହି କଂଗ୍ରେସ ସହ ହାତ ମିଳାଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ପିସିସି ସଭାପତି ଭକ୍ତ ଦାସ ଏବେ ଏକାଠି ହୋଇଛନ୍ତି। ସେ କହିଛନ୍ତି, ଦୀର୍ଘ ସମୟ ଧରି ଭକ୍ତ ଦାସ ନବୀନ ପଟ୍ଟନାୟକଙ୍କୁ କଟୁ ସମାଲୋଚନା କରୁଥିଲେ, କିନ୍ତୁ ରାଜନୀତିର ବିଡ଼ମ୍ବନାରେ ଆଜି ଦୁହେଁ ନିକଟତର ହୋଇଛନ୍ତି। ଏହି ପରିବର୍ତ୍ତନ କପଟପୂର୍ଣ୍ଣ ଓ ସୁଯୋଗବାଦୀ ରାଜନୀତିର ଉଦାହରଣ ବୋଲି ସେ ଅଭିଯୋଗ କରିଛନ୍ତି। ଏପରି ସମୟରେ ରାଜ୍ୟସଭା ନିର୍ବାଚନ ପାଖେଇ ଆସୁଥିବାରୁ ଓଡ଼ିଶା ରାଜନୀତି ଆଉ ଅଧିକ ତେଜ ହୋଇଛି। ଚତୁର୍ଥ ଆସନ ପାଇଁ ଶାସକ ବିଜେପି ଓ ବିରୋଧୀ ବିଜେଡି କଂଗ୍ରେସ ମଧ୍ୟରେ ସିଧାସଳଖ ଲଢ଼େଇ ଚାଲିଛି। ଏହା ସହ ଘୋଡ଼ା ବେପାର ହେବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଏ ପରିସ୍ଥିତିରେ କ୍ରସ୍ ଭୋଟିଂର ଭୟକୁ ଦୃଷ୍ଟିରେ ରଖି ବିଜେଡି ନିଜ ବିଧାୟକମାନଙ୍କ ପାଇଁ ହ୍ୱିପ୍ ଜାରି କରିଛି। ବିଜେଡି ସଭାପତି ନବୀନ ପଟ୍ଟନାୟକ 13ରୁ 16 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ଛାଡ଼ି ନ ଯିବାକୁ ବିଧାୟକମାନଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.